ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ତା ପୂର୍ବରୁ କହି ରଖିବି, ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ, ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ, ତାଜମହଲ ମଧ୍ୟରେ କେତୋଟି ରୁମ୍ ଅଛି? ତେବେ ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡରେ ସମୟ ପାଇବେ, ଯେଉଁ ସମୟ ମଧ୍ୟରେ ଆପଣମାନେ ଆନ୍ସର୍ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ତାଜମହଲ ମଧ୍ୟରେ କେତୋଟି ରୁମ୍ ଅଛି ପ୍ରଶ୍ନ ରହିଥିଲା ଏବଂ ଏହାର ଉତ୍ତର ହେଉଛି 120ଟି ରୁମ୍ ଥାଏ, ଯାହାକି ତାଜମହଲ ମଧ୍ୟରେ। ତେବେ ଆମେ ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଜୀବ କିଛି ନ ଖାଇ 3 ଦିନ ପର୍ଯ୍ୟନ୍ତ ରହିପାରିବ? ତେବେ ଏଇ ଯେଉଁ ପ୍ରଶ୍ନ ଶୁଣିଲେ, ତ ଆଉ ଥରେ କହି ରଖିବି, କେଉଁ ଜୀବ 3 ଦିନ ପର୍ଯ୍ୟନ୍ତ ନ ଖାଇ ରହିପାରିବ? ତ ଏଇ ପ୍ରଶ୍ନର ସଠିକ୍ ଆନ୍ସର୍ଟି ହେଉଛି ବିଲେଇ। ତେବେ ଆମେ ଜାଣିଲେ ବିଲେଇ, ଯିଏକି 3 ଦିନ ପର୍ଯ୍ୟନ୍ତ ନ ଖାଇକି ମଧ୍ୟ ରହିପାରେ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଯଦି ଆପଣ ମନେ ଅଛି ବା ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଦେବେ। ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଦେଖେ। ତ ଏମିତି ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଯାହା ଗରିବ ପାଖରେ ଅଛି ହେଲେ ଧନୀ ଲୋକ ପାଖରେ ନାହିଁ? ଏ ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଗରିବୀ, ଯାହାକି ବଡ଼ ଲୋକିଆ ପାଖରେ ବା ଧନୀ ଲୋକ ପାଖରେ ନଥାଏ, ଯାହାକି ଗରିବ ଲୋକ ପାଖରେ ଗରିବୀ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ଗଠନ ହୋଇଥିଲା? ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଦେଇଦେବେ। ତେବେ ଚାଲନ୍ତୁ ଦେଖିବା ଆନ୍ସର୍ କ'ଣ ରହିଛି। ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି 1885 ମସିହାରେ, ଯାହାକି ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହୋଇଥିଲା 1885ରେ। ଏବେ ପରବର୍ତ୍ତୀ ପ୍ରଶ୍ନ, ଏମ୍ଆର୍ଏଫ୍ର ଫୁଲ୍ ଫର୍ମ କ'ଣ? ତ ଏମ୍ଆର୍ଏଫ୍ ଆପଣମାନେ ଶୁଣିଥିବେ, ଏମ୍ଆର୍ଏଫ୍ର ବହୁତ ପ୍ରକାର ଜିନିଷ ଯେମିତି ଟାୟାର ଆମେ ଶୁଣିଛେ, ତ ସେଇ ଏମ୍ଆର୍ଏଫ୍ର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଏମ୍ଆର୍ଏଫ୍ର ଫୁଲ୍ ଫର୍ମ ହେଉଛି ମାଡ୍ରାସ ରବର ଫ୍ୟାକ୍ଟ୍ରି, ଯାହାକି ଏମ୍ଆର୍ଏଫ୍ର ଫୁଲ୍ ଫର୍ମ ଅଟେ। ତେବେ ଆମେ ଏବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ପରବର୍ତ୍ତୀ ପ୍ରଶ୍ନ ରହିଛି, ଗୋଟିଏ ମାଇ ମଶା ଏକାଥରେ କେତୋଟି ଅଣ୍ଡା ଦିଏ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି 100ଟି। 100ଟି ଅଣ୍ଡା ଗୋଟିଏ ମାଇ ମଶା ଏକାଥରେ ଦେଇଥାଏ। ତେବେ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ଟ୍ରେନ୍ର ଶେଷ ଭାଗରେ ଏକ୍ସ ବା କ୍ରସ୍ କାହିଁକି ଲେଖାଯାଇଥାଏ? ଏଇଟାକୁ ଆପଣ ଧ୍ୟାନ ସେ ଦେଖିବେ। ଯଦି ଜାଣିଥିବେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଏଇ ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି, ଟ୍ରେନ୍ ଉପରେ ନଜର ରଖିଥିବା କର୍ମଚାରୀ ଜାଣିପାରିବ ଯେ ଟ୍ରେନ୍ର ସବୁ ବଗି ଷ୍ଟେସନ ଅତିକ୍ରମ କଲା ବୋଲି। ତ ଆପଣମାନେ ପ୍ରାୟତଃ ସମୟରେ ଲକ୍ଷ୍ୟ ଶୁଣିଥିବେ ନ୍ୟୁଜ୍ରେ କି ଟ୍ରେନ୍ ଆକ୍ସିଡେଣ୍ଟରେ କିଛି ବଗି ପଛକୁ ଖସି ଯାଇଛି ଏବଂ ଇଞ୍ଜିନ୍ଟି ଯାଇଛି ଭାରି। ତ ଏଇ ପରିପ୍ରେକ୍ଷୀରେ କିଛିଟା ଦୁଇ ତିନିଟା ବଗି ଏମିତି ଖସି ଯାଇଥାଏ ଟ୍ରେନ୍ରୁ, ଆପଣମାନେ ଶୁଣିଥିବେ। ତ ଯଦି ଯେତେବେଳେ ଆମେ ଟ୍ରେନ୍ର ଶେଷ ବଗିରେ ଯେତେବେଳେ କର୍ମଚାରୀ ଦେଖନ୍ତି ଏକ୍ସ ବା କ୍ରସ୍ ଟାଇପ୍ର ରହିଛି, ତ ସେତେବେଳେ ସେ ଜାଣନ୍ତି ଯେ ଟ୍ରେନ୍ଟି କମ୍ପ୍ଲିଟ୍ ଅଛି। ଆଉ ଯେତେବେଳେ ଦେଖିବେ ଏ କ୍ରସ୍ ନାହିଁ ବା କିଛି ବଗି ଖସିଯାଇଛି ବୋଲି ସେ ଇନଫର୍ମେସନ୍ ଜାଣିପାରନ୍ତି। ତ ଆଶା କରୁଛି ଆଜିର ଭିଡ଼ିଓରେ ଯେତିକି ଇନଫର୍ମେସନ୍ ଏବଂ ଯେତିକି ଆମେ ନଲେଜେବୁଲ୍ ଭିଡ଼ିଓ ଦେଖିଲେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛି। ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।